ପାଣ୍ଡିଆନ ବିରୋଧୀଙ୍କୁ ନା, ସପକ୍ଷବାଦୀଙ୍କୁ ହଁ। ନବୀନଙ୍କ ଏ କି ପ୍ରକାର ନୀତି? ଦଳକୁ ପଛ କରି ଅଣଓଡ଼ିଆଙ୍କୁ ଗୁରୁତ୍ୱ କେତେ ଯୁକ୍ତିଯୁକ୍ତ ଏବେ ଚର୍ଚ୍ଚାର ବିଷୟ। କାହିଁକି ନା ଗଲା ୯ ତାରିଖରେ ଦଳର ନେତା ହୋଟେଲ ମେଳିକୁ ନାପସନ୍ଦ କରିଥିଲେ ସୁପ୍ରିମୋ। ଶଙ୍ଖ ଭବନରେ ବୈଠକ କରିବା ପାଇଁ କରିଥିଲେ ତାଗିଦ। ହେଲେ ତାହା କ'ଣ କିଛି ବ୍ୟକ୍ତିଙ୍କ ପାଇଁ କି ନା ଦଳର ସମସ୍ତ ନେତାଙ୍କ ପାଇଁ ଏହା? ଦଳପତିଙ୍କ ନିର୍ଦ୍ଦେଶରେ ଦିନ କେଇଟା ହୋଇନି ବିରୋଧୀ ଦଳ ଉପ ମୁଖ୍ୟ ସଚେତକ ପ୍ରତାପ ଦେବଙ୍କ ଘରେ ବସିଲା ବୈଠକ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ସହ ଯୋଗଦେଲେ ଦଳର ତୁଙ୍ଗ ନେତା। ମୁହଁ ଖୋଲି ଦେବୀ କହିଲେ, ସଂଗଠନ କାର୍ଯ୍ୟ ପାଇଁ ହୋଇଛି ଆଲୋଚନା।
ସେ ଦଳ ଯୋଉ ଅସନ୍ତୋଷ ଗୁଡ଼ିକ ତାକୁ ଆପଣଙ୍କ ଗୋଡ଼ରେ ପକେଇବନି କି ଏଇଗୁଡ଼ା ସବୁ ଏଇ
ଅସନ୍ତୋଷ କୋଉଠି କିଛି ନାହିଁ।
ଏ ଯୋଉ ବରିଷ୍ଠ ନେତାମାନେ ଯୋଉ ଅସନ୍ତୋଷ କରୁଛନ୍ତି।
ଅସନ୍ତୋଷ କୋଉଠି ନାହାନ୍ତି। କୋଉ ବିଷୟରେ କଥା ଅସନ୍ତୋଷ?
ବରିଷ୍ଠ ଆଜି ବି ଆପଣ ଯେ ଦଳ ଛାଡ଼ି ଦେଇ ଯାଇଛନ୍ତି, ସିଏ ବି ଆପଣଙ୍କୁ ଆକ୍ଷେପ କଲେଣି। ପ୍ରସନ୍ନ ପାଟ୍ଟଶାଣୀ ଆଜି ବି ଆକ୍ଷେପ କରୁଛନ୍ତି।
କରନ୍ତୁ, ରାଜନୀତିରେ ଆକ୍ଷେପ ପ୍ରତି ଆକ୍ଷେପ ରହେ।
କୁହନ୍ତି ବିଜେଡିର ରାଜନୈତିକ ଦଉଡ଼ି ଛିଡ଼ିଗଲାଣି, ଶଙ୍ଖ ଆଉ ବଜାଉନି।
ହଁ, ସେତେବେଳେ ଦଉଡ଼ି ଧରିଥିଲେ ଯେତେବେଳେ ତାଙ୍କର ବାବା, ସମ୍ମାନୀୟ ବାବା ତାଙ୍କ ଦଣ୍ଡଟାକୁ ଧରିକି ସେଥିରେ ରଖିଥିଲେ।
ତୁ ତୁ ମେ ମେରେ ମାତିଛି ଶଙ୍ଖ ଦଳ। ଦଳ ଭିତରେ କମ୍ପାଉଛନ୍ତି ନେତା। ମୁଖିଆ ସାଜିଛନ୍ତି ନୀରବଦ୍ରଷ୍ଟା। ଯେତେବେଳେ ବି ଗମ୍ଭୀରାରୁ ବାହାରୁଛନ୍ତି, ତାଙ୍କ ଗେହ୍ଲା ପାଣ୍ଡିଆନଙ୍କ ପାଇଁ ରଖୁଛନ୍ତି ମତ। ଦଳ ପାଇଁ ଚିନ୍ତା କରୁଥିବା ଗୋଷ୍ଠୀଙ୍କୁ ଟାର୍ଗେଟ କରୁଛନ୍ତି। ହେଲେ ଦଳର କ୍ଷତି ପହଞ୍ଚାଉଥିବା ଗ୍ରୁପକୁ କାହିଁକି ଦେଉଛନ୍ତି ସୁରକ୍ଷା? ଯାହା ପାଇଁ ନେତା କହିଲେଣି, ଦଳର କ୍ଷତି ହେଲେ ଆମେ ସହ୍ୟ କରିବୁ ନାହିଁ, ଆମ ସ୍ୱାଧୀନତାକୁ କେହି ଛଡ଼ାଇ ପାରିବେ ନାହିଁ।
ପାଟିରୁ ଯଦି କିଛି ବାହାରିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବାହାରିବ, ନବୀନ ପଟ୍ଟନାୟକ ଜିନ୍ଦାବାଦ ବାହାରିବ, ବିଜୁ ଜନତା ଦଳ ଜିନ୍ଦାବାଦ। ତା ଛଡ଼ା ପାଟିରୁ ଆଉ କାହା ବିଷୟରେ କିଛି ବାହାରିବନି। ବାକି ପାଣ୍ଡିଆନ କଥା, ଅନ୍ୟ କଥା, ସେ ବାବଦରେ ମୋର କିଛି କହିବାର ନାହିଁ। ମୁଁ ଯଦି କହିବି, ନବୀନ ପଟ୍ଟନାୟକ ବାବଦରେ ତାଙ୍କ ଗୁଣଗାନ କରିବି। ତା ଛଡ଼ା ଦ୍ୱିତୀୟ କଥା ମୁଁ କିଛି କହିବିନି। ମୋତେ କ'ଣ ଲାଗୁଛି ନ ଲାଗୁଛି ସେଇଟା ମୋ ବ୍ୟକ୍ତିଗତ କଥା। ଯେତେବେଳେ ଦଳଗତ କଥା ଏବଂ ଦଳ ବାବଦରେ କଥା ଏବଂ ଦଳର ମୁଁ କନିଷ୍ଠ ବରିଷ୍ଠ ନୁହଁ, ମୁଁ ଗୋଟେ ସେଟା କହିବିନି। ବର୍ତ୍ତମାନ ଭଟ ଭାଟ ଭଟ ଭାଟ ଦେହରେ ଲାଗିବ।
ଗାତରେ ସାପ ଅଛି?
ଇଲୋ ବୋପାଲ, ବର୍ତ୍ତମାନ ଆଉ ମୂଷା ଉଠେଇବି।
ମୂଷା ସାପ।
ତାତିଆ ମୂଷା ବାହାରିଲାଣି। ଆପେ ବଞ୍ଚିଲେ ବାପା ନା କି କଥା। ମୋର ମୂଷାଟେ କଣ ମିଳିବ? ମୋର ଭାଇ କକରି ଘରେ ମୂଷା ପଶିବ କୋଉଟା କଣ? ମୋର କଣ ଅଛି? ଯାହାର ଘଳିଆ କରୁଥିବ ସେ ବୁଝିବନି, ମୋର କଣ ଯାଉଛି? ଏ ମୂଷାକୁ ତ ଖାଇପାରିବନି, ମାରିପାରିବନି। ତ ଗୁଡ଼େଇ ଛନ୍ଦିକି ନିଶ୍ୱାସ ବନ୍ଦ କରିବ, ତାପରେ ମାରିବ, ତାପରେ ଖାଇପାରିବ। ସାମ୍ନାରେ ଭଟକି ଖାଇବ ମୂଷା ସାପ ଯେମିତି ସେ ଦେଇପାରିବ। ତେଣୁ ମୂଷାଟେ ଆମର କ'ଣ ଅଛି ଭାଇ? ଯାହା ଅମାର ଯିଏ ସମ୍ଭାଳୁ, କାହା ଅମାରରୁ ଖାଇଲେ କ'ଣ କଲେ ଆମର କ'ଣ ଅଛି?
ଯାହା ବି ହେଲେ ସାର୍,
ମୂଷା ସବୁଠି ଥାଏ, ମୂଷା ରହିବନି କେମିତି?
କହିବୁ କଥାଟାକୁ ଠିକ ଭାବରେ ତାଙ୍କୁ କହିନଥିବ, କିନ୍ତୁ ଆମେ ସବୁବେଳେ କହିଛୁ ଚିଟଚାଟ କରିବା ପାଇଁ କଣ କିଏ ମନା କରିବ? ନିଜ ସ୍ୱାଧୀନତା ଉପରେ କଣ କିଏ ମନା କରିବ? ଆପଣ ପ୍ରଭାତ ବାବୁ ତ ଦେଖେଇଲେ ତାଙ୍କର ଉପରେ ୱିଥଡ୍ର ହେଇଯାଇଛି ତାଙ୍କ ଉପରେ। ପ୍ରଭାତ ବାବୁ ଗୋଟେ ଭଲ ସଂଗଠକ, ଦଳ ଗଠନରେ ବହୁତ ସାହାଯ୍ୟ କରିଥିଲେ, ନିଜେ ଦେଖାଉଛନ୍ତି ସବୁ ୱିଥଡ୍ର ହେଇଯାଇଛି। ତାପରେ କଣ କଲେ ନବୀନ ବାବୁ କହିଲେ ପାଣ୍ଡିଆନ ନାହାନ୍ତି, ସେ ନେଇଯାଇଛନ୍ତି ଏଥିରେ। ଗୋଟେ କଥା ହଉଛି, ନବୀନ ବାବୁ କହିଲେ ଠିକ ଅଛି, ଲୋକ ନବୀନ ବାବୁ ପ୍ରେସିଡେଣ୍ଟ ହିସାବରେ କହିଲେ, ତାଙ୍କ ଏଇଟା କଥା କହିଲେ, କିନ୍ତୁ ସାଧାରଣ ଲୋକମାନଙ୍କ ଭିତରେ ରହୁଛି ପାଣ୍ଡିଆନ ରହୁଛନ୍ତି। ଏଇ କଥାଟା କ୍ଲିୟର ହେଇଯାନ୍ତା। ଏଇ ପାଣ୍ଡିଆନ ପାର୍ଟିକି ଭଲ ପାଉଛନ୍ତି, ସେ ତ କହିଦିଅନ୍ତେ ମୁଁ ନାହିଁ, ଏତ ମୁଁ ତ ନିଜେ ନେଇଗଲିଣି ଇଲେକ୍ସନ ପରେ, ମୁଁ ପାର୍ଟିରୁ ରାଜନୀତି ସହିତ ନାହିଁ, ମୁଁ ଏଥିରେ କାହିଁକି ଏ ଭିତରେ ହସ୍ତକ୍ଷେପ କରିବି? ଏତିକି କହିଥିଲେ ସରିଯାଆନ୍ତା। ଏତେ କଥା, ଏତେ ଆଲୋଚନା ଫାଲୋଚନା, ଏତେ କଥା ଯାଆନ୍ତାନି କଥା। ମୋ ସେ ନିଜେ କ୍ଲିୟର କରିଦେବା କଥା, ଆପଣ ତାଙ୍କୁ ପଚାରିବା କଥା, ପଦାକୁ ଏମିତି ଆସିକିରି କହିବା କଥା ନୁହେଁ। ଯଦି ସବୁ କଥା କୁହାହଉଛି ଯେ ଆମର ପାର୍ଟି ଶୃଙ୍ଖଳା ଭିତରେ, ସେମାନେ ପଦାକୁ ଆସିବା କଥା ନୁହେଁ।
ନବୀନଙ୍କୁ ନେତାଙ୍କ ଖାତିର ନାହିଁ କି? ଯେହେତୁ ସୁପ୍ରିମୋ ପକ୍ଷପାତିତା କରୁଥିବାର ଆଭାସ ମିଳିଲାଣି, ବୁଝି ସାରିଲେଣି କି ପାଣ୍ଡିଆନ ହଟାଅ ଗୋଷ୍ଠୀ? ଯଦି ଦଳରେ ଏଭଳି ସ୍ଥିତି ଲାଗି ରହେ, ତାହେଲେ ଭବିଷ୍ୟତ ବିଜୁ ଜନତା ଦଳର ଅନ୍ଧାର କହିଲେ ଚଳେ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।